ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ପିଭି ସିନ୍ଧୁଙ୍କୁ ସ୍ୱର୍ଣ୍ଣ। ଇତିହାସ ସୃଷ୍ଟି କରିଛନ୍ତି ଭାରତର ଷ୍ଟାର ମହିଳା ସଟଲର ପିଭି ସିନ୍ଧୁ। ସେ ପ୍ରଥମେ ଭାରତୀୟ ଭାବେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୂର୍ବରୁ ଦୁଇଥର ଫାଇନାଲରେ ପରାସ୍ତ ହୋଇଥିବା ସିନ୍ଧୁ ଆଜି ତାଙ୍କ ମାଆଙ୍କ ଜନ୍ମଦିନରେ ସ୍ୱର୍ଣ୍ଣ ଜିତିବାର ଅଧୁରା ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ଏହି ସ୍ୱର୍ଣ୍ଣ ପଦକକୁ ସେ ତାଙ୍କ ମାଆଙ୍କୁ ଉତ୍ସର୍ଗ ମଧ୍ୟ କରିଛନ୍ତି। ଫାଇନାଲରେ ସିନ୍ଧୁଙ୍କୁ ମୁକାବିଲା 2017 ବିଶ୍ୱ ବିଜେତା ଜାପାନର ନୋଜୋମି ଓକୁହାରାଙ୍କ ସହ ହୋଇଥିଲା। ପୂର୍ବରୁ ତାଙ୍କଠାରୁ ଫାଇନାଲରେ ସିନ୍ଧୁ ପରାସ୍ତ ହୋଇଥିବାରୁ ଏଥର ଏହାର ପ୍ରତିଶୋଧ ନେବାକୁ ସୁଯୋଗ ପାଇଥିଲେ। ଏହି ସୁଯୋଗକୁ ସିନ୍ଧୁ ଆଦୌ ହାତଛଡ଼ା ମଧ୍ୟ କରିନଥିଲେ। ମ୍ୟାଚ୍ର ପ୍ରଥମ ପଏଣ୍ଟ ଓକୁହାରା ପାଇଥିଲେ ହେଁ ଏହାପରେ ସିନ୍ଧୁ ତାଙ୍କୁ ସମ୍ପୂର୍ଣ୍ଣ ଧରାଶାୟୀ କରିଦେଇଥିଲେ।